ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। 211 ରନ୍ର ଏକ ବିଶାଳ ସ୍କୋର କରିବା ପରେ ମଧ୍ୟ 7 ୱିକେଟରେ ପରାସ୍ତ ହୋଇଛି ଭାରତ। ବୋଲିଂ ବିଭାଗର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଭାରତ ପ୍ରଥମ ମ୍ୟାଚ୍କୁ ହାତଛଡ଼ା କରିଛି। ତେବେ ଦଳର ଜଣେ ଷ୍ଟାର ବୋଲର ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଳିଙ୍କୁ ଦଳରୁ ବାଦ୍ ଦେଇପାରନ୍ତି ଅଧିନାୟକ ଋଷଭ ପନ୍ତ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ହର୍ଷଲ ପଟେଲ ଖରାପ ପ୍ରଦର୍ଶନ କରିଛନ୍ତି। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି ହର୍ଷଲ। 4 ଓଭରରେ ସେ ମୋଟ 43 ରନ୍ ବ୍ୟୟ କରିଛନ୍ତି। ଡେଥ୍ ଓଭରରେ ମଧ୍ୟ ସେ ନିଜ କରିସ୍ମା ଦେଖାଇବାରେ ସଫଳ ହୋଇପାରିନଥିଲେ। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ ଦଳରୁ ବାଦ୍ ଦେଇପାରନ୍ତି ଅଧିନାୟକ ଋଷଭ ପନ୍ତ। ତାଙ୍କ ସ୍ଥାନରେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଦଳରେ ସ୍ଥାନ ପାଇଥିବା ଉମରାନ ମଲ୍ଲିକଙ୍କୁ ସୁଯୋଗ ଦିଆଯାଇପାରେ। ଆଇପିଏଲ୍ରେ ଦମଦାର ବୋଲିଂ କରି ସେ 14 ମ୍ୟାଚ୍ରୁ 22ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଉମରାନଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର ପାଲଟିଛି ତାଙ୍କ ବୋଲିଂର ଗତି। ତେଣୁ ହର୍ଷଲକୁ ଯଦି ଦ୍ୱିତୀୟ ମ୍ୟାଚ୍ରେ ବାଦ୍ ଦିଆଯାଏ, ତେବେ ତାଙ୍କ ବିକଳ୍ପରେ ଉମରାନ ହିଁ ଟିମ୍ ଇଣ୍ଡିଆର ପ୍ରଥମ ଦାବିଦାର ହେବେ ବୋଲି ଅନୁମାନ କରାଯାଉଛି।